ପିତା, ପୁତ୍ର, ପବିତ୍ର ଆତ୍ମା ତ୍ରିଏକ ଈଶ୍ୱରଙ୍କ ନାମରେ ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ମୁଁ James Martin. Welcome to our YouTube channel James Mukund Apologetics Ministry. ଆସନ୍ତୁ ପ୍ରଭୁଙ୍କ ଲୋକମାନେ, ଏ ଭିଡ଼ିଓରେ ଦେଖିବା ପାଇଁ ଯିବା, ଖ୍ରୀଷ୍ଟିଆନମାନେ ଖ୍ରୀଷ୍ଟମାସ ପାଳନ କରିବା ଉଚିତ କି? ଏହା ଏ ଭିଡ଼ିଓରେ ଆମେ ଜାଣିବା ପାଇଁ ଯିବା। ବିଶେଷ କରି ଏହି ବିଷୟକୁ ନେଇ, ଖ୍ରୀଷ୍ଟମାସକୁ ନେଇକିନା ଖ୍ରୀଷ୍ଟିଆନମାନଙ୍କ ମଧ୍ୟରେ ଗୋଟେ ଯୁକ୍ତି ଲାଗିଥାଏ, ଗୋଟେ ଡିବେଟେବୁଲ୍ ଟପିକ୍ ଅଟେ। ଯେହେତୁ ଅନେକ ଖ୍ରୀଷ୍ଟିଆନ ଅଛନ୍ତି, ସେମାନେ ଖ୍ରୀଷ୍ଟମାସକୁ ପାଳନ କରନ୍ତି ନାହିଁ। ପୁଣି ଆଉ କେତେକ ଖ୍ରୀଷ୍ଟିଆନ ଅଛନ୍ତି, ସେମାନେ ଖ୍ରୀଷ୍ଟମାସକୁ ପାଳନ କରନ୍ତି। ଦୁଇ ଗୋଟି ରିଜନରେ, ଦୁଇ ଗୋଟି କାରଣ ଯୋଗୁଁ ଅନେକ ଖ୍ରୀଷ୍ଟିଆନ ଖ୍ରୀଷ୍ଟମାସକୁ ପାଳନ କରନ୍ତି ନାହିଁ। ଗୋଟେ ହେଉଛି ବାଇବଲରେ ଲେଖାଯାଇ ନାହିଁ ବୋଲି, ଆଉ ଦ୍ୱିତୀୟଟି ହେଉଛି ଏର୍ଲି ଖ୍ରୀଷ୍ଟିଆନ ଶିଷ୍ୟମାନେ କେବେ ପାଳନ କରିନାହାନ୍ତି। ଆଉ କିଛି ଖ୍ରୀଷ୍ଟିଆନ ମାନେ ଏଥି ନିମନ୍ତେ ପାଳନ କରନ୍ତି, ଯେହେତୁ ଯେତେବେଳଠୁ ଖ୍ରୀଷ୍ଟମାସ ପାଳନ କରିବା ଆରମ୍ଭ କରାଗଲା ଏବଂ ସେମାନେ ଯୀଶୁଖ୍ରୀଷ୍ଟଙ୍କୁ ସ୍ମରଣ କରି ଯୀଶୁଖ୍ରୀଷ୍ଟଙ୍କ ବାର୍ତ୍ତା ଲୋକମାନଙ୍କୁ ଦେବା ନିମନ୍ତେ ସେମାନେ ଏହି ଉଦ୍ଦେଶ୍ୟରେ ପାଳନ କରନ୍ତି। ତ ଆସନ୍ତୁ, ବିଶେଷ କରି ଖ୍ରୀଷ୍ଟିଆନମାନେ ଖ୍ରୀଷ୍ଟମାସ ପାଳନ କରିବା ଉଚିତ କି ନାହିଁ, ଏ ବିଷୟରେ ଆମେ ଜାଣିବାକୁ ଯିବା। ବିଶେଷ କରି ଯେଉଁମାନେ ପାଳନ କରୁନାହାନ୍ତି ଖ୍ରୀଷ୍ଟମାସକୁ, ଯୀଶୁଙ୍କର ଜନ୍ମଦିନକୁ ବା ବଡ଼ ଦିନକୁ ବା ଡିସେମ୍ବର 25 ତାରିଖକୁ, ସେମାନଙ୍କର ମନରେ ଏ ପ୍ରକାର ଗୋଟେ ଚିନ୍ତା ଅଛି ବା ଏ ପ୍ରକାର ମୁଁ କହିପାରିବି ଯେ ସେମାନେ ଏହାକୁ ଗୋଟେ ଟ୍ରାଡିସନାଲି ଭାବରେ ଦେଖନ୍ତି। ପୁଣି କୁହନ୍ତି ଯେ ଏହା ଏକ ମୂର୍ତ୍ତି ପୂଜାରୁ ଆସିଛି, ସାଟର୍ନାଲିଆ ଗୋଟେ ପର୍ବରୁ ଆସିଛି ଏବଂ ଏହି ଘଣ୍ଟି ଆଉ ଏସବୁ ଡେକୋରେସନ୍, ସାଣ୍ଟା କ୍ଲଜ୍ ଆଉ ଏହି ଖ୍ରୀଷ୍ଟମାସ ଟ୍ରି, ଏ ସମସ୍ତ ବିଷୟ ଗୋଟେ ସାଟର୍ନାଲିଆ ଗୋଟେ ପର୍ବରୁ ଆସିଛି, ଏହା ଗୋଟେ ପେଗନ ଅଟେ, ମୂର୍ତ୍ତି ପୂଜାରୁ ଆସିଛି, ତେଣୁକରି ଏହା ପାଳନ କରିବା ଉଚିତ ନୁହେଁ ବୋଲି ମନେ କରନ୍ତି। ତା ସଙ୍ଗେ ସଙ୍ଗେ ବାଇବଲରେ କୌଣସି ପ୍ରକାର ଯୀଶୁଖ୍ରୀଷ୍ଟଙ୍କର ଜନ୍ମର ତାରିଖ ଲେଖାଯାଇ ନାହିଁ ବୋଲି ସେମାନେ ପାଳନ କରନ୍ତି ନାହିଁ। ଅନେକ ପ୍ରକାର ବିଷୟ ରହିଛି। ଆଉ କେତେକ ଅଛନ୍ତି ଯେଉଁମାନେ ଖ୍ରୀଷ୍ଟମାସ ପାଳନ କରନ୍ତି, ଯେଉଁ ଖ୍ରୀଷ୍ଟିଆନମାନେ, ସେମାନେ ଏଥି ସକାଶୁ ପାଳନ କରନ୍ତି ଯେହେତୁ ସେମାନେ ସ୍ମରଣ କରନ୍ତି ଯେ ଆଜିକୁ 2023 ବର୍ଷ ପୂର୍ବେ ନାଜରିତ ଯୀଶୁଖ୍ରୀଷ୍ଟ ଜନ୍ମଗ୍ରହଣ କରି ଆସିଥିଲେ। ସେମାନେ ଏହା ମନେ କରନ୍ତି ଏବଂ ଖ୍ରୀଷ୍ଟମାସକୁ ପାଳନ କରନ୍ତି, ଯେହେତୁ ଈଶ୍ୱର ଜଗତ ମଧ୍ୟକୁ ଆସିଥିଲେ ଏବଂ ତାଙ୍କ ନାମ ଯୀଶୁ, ଆଉ ଏହି ବାର୍ତ୍ତା ଲୋକମାନଙ୍କୁ ଦେବା ନିମନ୍ତେ ସେମାନେ ପାଳନ କରନ୍ତି। ଗୋଟେ ପକ୍ଷରେ ଆମେ ଦେଖିବାକୁ ଯାଉଛୁ ଯେ ଟ୍ରାଡିସନାଲି କିଛି ରୀତିନୀତି, ରିବାଜ ଏବଂ ମୂର୍ତ୍ତି ପୂଜାରୁ ଆସିଛି ବୋଲି ଅନେକ ଖ୍ରୀଷ୍ଟିଆନ ପାଳନ କରନ୍ତି ନାହିଁ। ଆଉ କିଛି ଖ୍ରୀଷ୍ଟିଆନ ଯେ ଏଇ ସମସ୍ତ ଯେଉଁ ରୀତିନୀତି ଅଛି ବା ଯେଉଁ ମୂର୍ତ୍ତି ପୂଜାର ଯେଉଁ ସବୁ ଅଂଶ ଅଛି, ତାହାକୁ ପ୍ରମୋଟ କରିବା ନିମନ୍ତେ ନୁହେଁ, କିନ୍ତୁ ଯୀଶୁଖ୍ରୀଷ୍ଟଙ୍କର ସେଇ ସୁସମାଚାର ଦେବା ନିମନ୍ତେ ଏବଂ ଯୀଶୁଖ୍ରୀଷ୍ଟଙ୍କୁ ସ୍ମରଣ କରିବା ନିମନ୍ତେ ଆମେ ପାଳନ କରୁଅଛୁ ବୋଲି ମନେ କରନ୍ତି। କିନ୍ତୁ ମୁଁ କହିବା ପାଇଁ ଚାହେଁ, ଯେହେତୁ ବାଇବେଲରେ କୌଣସି ପ୍ରକାର ଯୀଶୁଖ୍ରୀଷ୍ଟଙ୍କର ଜନ୍ମର ତାରିଖ ଲେଖାଯାଇ ନାହିଁ କି ଏର୍ଲି ଚର୍ଚ୍ଚରେ କୌଣସି ପ୍ରକାରେ କୌଣସି ଶିଷ୍ୟ ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନକୁ ପାଳନ କରିନାହାନ୍ତି। ହଁ, ହୋଇଥାଇପାରେ ଏହା ଗୋଟେ ଟ୍ରାଡିସନାଲ ରୀତିନୀତିରୁ ଆସିଥାଇପାରେ ବୋଲି କହିବା ପାଇଁ ଚାହିଁବି, ଯେହେତୁ ଏ ସମସ୍ତ ବିଷୟ ଏର୍ଲି ଚର୍ଚ୍ଚରେ ବା ବାଇବଲରେ ନଥିଲା। ଏବଂ ଏଥିସକାଶେ ଯେଉଁ ବେଲ୍ ଆମେ ଦେଖୁଛୁ ବା ଖ୍ରୀଷ୍ଟମାସ ଟ୍ରି ଦେଖୁଛୁ କି ଷ୍ଟାର ଦେଖୁଛୁ, ଲିଚୁ ଲାଇଟ୍ ଡେକୋରେସନ୍ ସବୁ ଦେଖୁଛୁ, ଏହା ସେତେବେଳେ ଗୋଟେ ସାଟର୍ନାଲିଆ ପର୍ବରୁ ଏ ସମସ୍ତ ଆସିଛି ବୋଲି ଅନେକ ଏ ପ୍ରକାର କହନ୍ତି। କିନ୍ତୁ ଆଉ ଗୋଟେ ପକ୍ଷରେ ଯେଉଁମାନେ ଖ୍ରୀଷ୍ଟମାସକୁ ପାଳନ କରୁଛନ୍ତି, ଯେଉଁ ଖ୍ରୀଷ୍ଟିଆନ ମାନେ, ସେମାନେ କହନ୍ତି ଯେ ବେଲ୍ ହେଉଛି ଗୋଟେ ଜୟଫୁଲ, ଯେ ଆନନ୍ଦର ସହ ସେ ବେଲ୍ ବଜାଇ ଆମେ ଈଶ୍ୱରଙ୍କ ସ୍ତୁତି କରୁ, ଯେହେତୁ ତ୍ରାଣକର୍ତ୍ତା ଯୀଶୁଖ୍ରୀଷ୍ଟ ଜନ୍ମ ଗ୍ରହଣ କରି ଆସିଛନ୍ତି, ଏହା ମନେ କରନ୍ତି। ପୁଣି କହନ୍ତି ଯେ ଯେତେବେଳେ ଆମେ ଖ୍ରୀଷ୍ଟମାସ ଟ୍ରି ଦେଖୁଛୁ, ଏହା ବେଥଲିମକୁ, ପୁଣି ଯେଉଁ ଷ୍ଟାର ବେଥଲିମରେ ଉଦିତ ହୋଇଥିବା ସେଇ ଷ୍ଟାର ବୋଲି ମନେ କରନ୍ତି। ତା ସହିତ ଯେଉଁ ଗିଫ୍ଟ ହେଉଛି ଯୀଶୁଖ୍ରୀଷ୍ଟଙ୍କୁ ଏ ଜଗତ ମଧ୍ୟରେ ଈଶ୍ୱର ଯେଉଁ ମହାନ ଗିଫ୍ଟ ଦେଲେ, ତାହାକୁ ଆମେ ସ୍ମରଣ କରିବା ନିମନ୍ତେ ଏ ସମସ୍ତ କରୁଛୁ ବୋଲିକିନା ସେମାନେ ଚିନ୍ତା କରନ୍ତି। ତ ଦୁଇ ବୋଥ୍ ସାଇଡ଼୍ରେ ଆମେ ଦେଖିବାକୁ ପାଉଛୁ ଯେ ଅନେକ ଖ୍ରୀଷ୍ଟିଆନ ଯେଉଁମାନେ ଖ୍ରୀଷ୍ଟମାସକୁ ପାଳନ କରୁନାହାନ୍ତି, ସେମାନେ କହନ୍ତି ଯେ ଏସବୁ ମୂର୍ତ୍ତି ପୂଜାରୁ ଆସିଛି, ଏସବୁ ଟ୍ରାଡିସନାଲ ଆସୁଛି, ବାଇବଲରେ ଲେଖା ନାହିଁ। କିନ୍ତୁ ଆଉ ଗୋଟେ ସାଇଡ଼୍ରେ ଆମେ ଯେତେବେଳେ ଦେଖୁଛୁ, ସେମାନେ କହନ୍ତି ଯେ ଯୀଶୁ ଖ୍ରୀଷ୍ଟଙ୍କୁ ସ୍ମରଣ କରିବା ନିମନ୍ତେ ଏବଂ ଈଶ୍ୱରଙ୍କ ଗୌରବ କରିବା ନିମନ୍ତେ ଆମେ ପାଳନ କରୁଛୁ। ଏ ସମସ୍ତ ପରିସ୍ଥିତିରେ ମୁଁ ଗୋଟେ ବିଷୟ କହିବା ପାଇଁ ଚାହିଁବି ଯେ ଏହି ସମସ୍ତ ବିଷୟକୁ ନେଇକିନା ଆମେ ବିଚାର କରିବା ବିଲକୁଲ ବି ଠିକ୍ ହେବ ନାହିଁ। ଯେହେତୁ ଯେଉଁମାନେ ଖ୍ରୀଷ୍ଟମାସ ପାଳନ କରୁଛନ୍ତି ଏବଂ ଯେଉଁମାନେ ଖ୍ରୀଷ୍ଟମାସ ପାଳନ କରୁନାହାନ୍ତି, ସେମାନେ କେବେ ବି ଏହି ବିଷୟକୁ ନେଇକିନା ଯୁକ୍ତି କରିବା କିଛି ଆବଶ୍ୟକତା ନାହିଁ। ଯେହେତୁ ଯଦି ସେମାନେ ଖ୍ରୀଷ୍ଟମାସକୁ ପାଳନ କରୁଛନ୍ତି ଏବଂ ପ୍ରଭୁଙ୍କ ଉଦ୍ଦେଶ୍ୟରେ କରୁଛନ୍ତି, ତାହେଲେ କିଛି ମନ୍ଦ ନାହିଁ ଏବଂ ଯେଉଁମାନେ ଖ୍ରୀଷ୍ଟମାସ ପାଳନ କରୁନାହାନ୍ତି ଏବଂ ପ୍ରଭୁଙ୍କ ଉଦ୍ଦେଶ୍ୟରେ ତାହା କରୁନାହାନ୍ତି, ତାହେଲେ କିଛି ମନ୍ଦ ନାହିଁ। ତେଣୁକରି ବାଇବଲରେ ଗୋଟେ ବିଷୟ ଲେଖାଯାଇଛି, ତାହା ହେଉଛି ରୋମୀୟ ପୁସ୍ତକ 14 ଅଧ୍ୟାୟ 5 ଏବଂ 6। ଏଠାରେ ଲେଖାଯାଏ, ଜଣେ ଲୋକ ଏକ ଦିନ ଅପେକ୍ଷା ଅନ୍ୟ ଦିନକୁ ଅଧିକ ମାନ୍ୟ କରେ, ଆଉ ଜଣେ ସବୁଦିନକୁ ସମାନ ରୂପେ ମାନ୍ୟ କରେ। ପ୍ରତ୍ୟେକ ଲୋକ ଆପଣା ମନରେ ସ୍ଥିର ବୋଧ କରୁ। ଯେ ବିଶେଷ ଦିନ ମାନେ, ସେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ତାହା ମାନେ, ଆଉ ଯେ ଭୋଜନ କରେ, ସେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଭୋଜନ କରେ, କାରଣ ସେ ଈଶ୍ୱରଙ୍କୁ ଧନ୍ୟବାଦ ଦିଏ। ପୁଣି ଯେ ଭୋଜନ କରେ ନାହିଁ, ସେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଭୋଜନ କରେ ନାହିଁ ଓ ଈଶ୍ୱରଙ୍କୁ ଧନ୍ୟବାଦ ଦିଏ। କହିବାର ଅର୍ଥ ଏହା, ପ୍ରଭୁଙ୍କ ଲୋକମାନେ, ରୋମୀୟ ଏଇ ମଣ୍ଡଳୀରେ ସେମାନେ ପରସ୍ପରକୁ ବିଚାର କରୁଥିଲେ ଆଉ ବିଶେଷ ଦିନ ମାନିବା ପାଇଁ କି ଭୋଜନ କରିବା ପାଇଁ, ଏ ସମସ୍ତ ନେଇକିନା ବିଚାର କରୁଛନ୍ତି ସେମାନେ। ଆଉ ଏ ପ୍ରକାର ପରିସ୍ଥିତିରେ ପାଉଲ କହୁଛନ୍ତି ଯେ କୌଣସି ପ୍ରକାର ବିଚାର ନ ହେଉ ଏଇ ବିଷୟକୁ ନେଇକିନା। ଆଉ ଯେ ଯଦି ପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୋଟେ ଦିନକୁ ଅଧିକ ମାନ୍ୟ ରୂପେ ଯଦି ପାଳନ କରୁଅଛି, ତାହେଲେ ସେ ପ୍ରଭୁଙ୍କ ଉଦ୍ଦେଶ୍ୟରେ କରୁଅଛି, ଆଉ ଯଦି ଯେ କରୁନାହିଁ, ସେ ମଧ୍ୟ ପ୍ରଭୁଙ୍କ ଉଦ୍ଦେଶ୍ୟରେ କରୁନାହିଁ। ତେଣୁ ଆମେ ସମସ୍ତେ ଜାଣିବା ଦରକାର ଯେ ସମସ୍ତ ବିଷୟ ପ୍ରଭୁଙ୍କର ଗୌରବ ନିମନ୍ତେ ହେବା ଆବଶ୍ୟକତା ଅଟେ। ଏବଂ ମୁଁ କହିବା ପାଇଁ ଚାହେଁ ଯେ ଯେଉଁମାନେ ଖ୍ରୀଷ୍ଟମାସ ପାଳନ କରୁନାହାନ୍ତି, ସେମାନେ ଖ୍ରୀଷ୍ଟମାସ ପାଳନ କରୁଥିବା ଲୋକମାନଙ୍କୁ କଦାପି ସେ ନର୍କକୁ ଯିବ ବା ସେମାନେ ଗୋଟେ ରୀତିନୀତିରେ ଅଛନ୍ତି, ଏ ପ୍ରକାର କହିବା ଭୁଲ ହୋଇପାରେ। ଯେହେତୁ ଯଦି ଆପଣମାନେ କରୁନାହାନ୍ତି, ତାହେଲେ ଆପଣମାନେ ନ କରନ୍ତୁ, କିନ୍ତୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ କରୁନାହାନ୍ତି ବୋଲି ମନେ କରି ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ଆଉ ଯେଉଁମାନେ କରୁଛନ୍ତି, ସେମାନେ ମଧ୍ୟ ଯେଉଁମାନେ କରୁନାହାନ୍ତି ସେମାନଙ୍କୁ କହିବା ଉଚିତ ନୁହେଁ ଯେ ତୁମେମାନେ କରୁନାହ, ତୁମେମାନେ ଖ୍ରୀଷ୍ଟିଆନ ନୁହେଁ ଆଉ ତୁମେମାନେ ଖ୍ରୀଷ୍ଟିଆନ ପରି ଜଣାପଡ଼ୁନ, ଏ ପ୍ରକାର କହିବା ଉଚିତ ନୁହେଁ। ଯେହେତୁ ସେମାନେ କରୁନାହାନ୍ତି ଆଉ ପ୍ରଭୁଙ୍କ ଉଦ୍ଦେଶ୍ୟରେ କରୁନାହାନ୍ତି, କିନ୍ତୁ ଆପଣମାନେ କରୁଛନ୍ତି ଏବଂ ପ୍ରଭୁଙ୍କ ଉଦ୍ଦେଶ୍ୟରେ କରୁଛନ୍ତି, ଏହା ଅତି ଆବଶ୍ୟକତାର ବିଷୟ ଅଟେ। ତେଣୁ ନିଜେ ଚିନ୍ତା କରନ୍ତୁ, ନିଜେ ବିଚାର କରନ୍ତୁ, ଆପଣ ଖ୍ରୀଷ୍ଟମାସ ପାଳନ କରିବେ କି ପାଳନ କରିବେ ନାହିଁ। କିନ୍ତୁ ବାଇବଲରେ କୌଣସି ପ୍ରକାର ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ବିଷୟରେ ବା ଜନ୍ମ ଉତ୍ସବ ପାଳନ କରିବା ନିମନ୍ତେ ବାଇବଲ ଅନୁମତି ଦିଏ ନାହିଁ। କିନ୍ତୁ ଅପରପକ୍ଷରେ ବାଇବଲ କେବେ ବି ଏ ବିଷୟକୁ ମନା କରିନାହିଁ। ତେଣୁ ନିଜେ ଆପଣମାନେ ଡିସାଇଡ଼୍ କରନ୍ତୁ, ନିଜେ ଚିନ୍ତା କରନ୍ତୁ, ଆପଣ ଖ୍ରୀଷ୍ଟମାସ ପାଳନ କରିବେ କି ପାଳନ କରିବେ ନାହିଁ। ଏହା ଆପଣଙ୍କର ନିଜର ସ୍ୱଇଚ୍ଛା ଅଟେ ଏବଂ ସେଇ ଖ୍ରୀଷ୍ଟମାସ ପାଳନ କରିବା ଦ୍ୱାରା କି ପ୍ରଭୁଙ୍କର ଗୌରବ ହେଉଛି କି ନାହିଁ, ଏହା ମଧ୍ୟ ମନେ ରଖିବା ଉଚିତ। ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରେଜ୍ ଲର୍ଡ। ଜୟ ଯୀଶୁ।